ଆସନ୍ତୁ ଜାଣିବା ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ବିତିବ। ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଚାରକୁ ଯଦି ନେବା, ତାହେଲେ ଆଜି କର୍ମଜୀବନ ଆପଣଙ୍କର ଅନୁକୂଳ ରହିଛି। କର୍ମକ୍ଷେତ୍ରରେ ଯେଉଁ ଚାପ ଥିଲା, ମାନସିକ ଦୁଶ୍ଚିନ୍ତା ଥିଲା, ତାହା ଦୂରୀଭୂତ ହେବ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ ଅନୁକୂଳ ରହିବ। ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ଲାଲ ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ଆଜି ଦିନରେ ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ଦୂରକୁ ଯାଉଛନ୍ତି, ସେତେବେଳେ କାଉକୁ କିଛି ଖାଦ୍ୟ ଦେଇ ବା ବାସି ରୁଟି ଦେଇ ଆପଣ ଦୂରଯାତ୍ରା କରନ୍ତୁ, ବାଧାବିଘ୍ନ ଖଣ୍ଡିତ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ବହୁ ଦିନର ପ୍ରତୀକ୍ଷିତ ସମ୍ବାଦ ଆଜି ଦିନରେ ପ୍ରାପ୍ତି କରିବେ। ଅନ୍ୟ କେଉଁ ବନ୍ଧୁବାନ୍ଧବଙ୍କୁ ଆର୍ଥିକ ସାହାଯ୍ୟ କରିଥିଲେ, ଅର୍ଥ ଫେରସ୍ତ ପାଉନଥିଲେ, ବକିଆ ଅର୍ଥକୁ ଫେରସ୍ତ ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ନୀଳ। ଏହି ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଦୂରକୁ ଯାଉଛନ୍ତି, ସେତେବେଳେ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ 7 ଗୋଟି ବେଲପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କୌଣସି ବାଧାବିଘ୍ନ ଥିଲେ ତାହା ଆଜି ଦିନରେ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ଆଜି ଦିନରେ ହଜି ଯାଇଥିବା ଦ୍ରବ୍ୟର ସନ୍ଧାନ ପାଇପାରିବେ। ଶୁଭରଙ୍ଗ ହିସାବରେ ସବୁଜ, ନୀଳ, ଆକାଶୀ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ଚଢ଼େଇମାନଙ୍କୁ, ବିଶେଷ କରି ପାରାଙ୍କୁ ମୁଗଦାନା ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କର ଦିନଟିରେ ବନ୍ଧୁ ଦର୍ଶନର ଯୋଗ ରହିଛି। ଆଜି ଦିନରେ କୌଣସି ପୁରୁଣା ବନ୍ଧୁ, ପୁରୁଣା ସାଙ୍ଗସାଥୀଙ୍କ ସହିତ ଆପଣଙ୍କର ଭେଟଘାଟ ହେଇପାରେ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ଥିବା ବାଧାବିଘ୍ନ ଦୂରୀଭୂତ ହେବ। ବ୍ୟବସାୟୀମାନଙ୍କର ବ୍ୟବସାୟର ସ୍ଥିତି ମଧ୍ୟ ଉତ୍ତମ ରହିଛି। ଆଜି ଦିନରେ ଆପଣ ଅନ୍ୟର ମନକୁ ପଢ଼ିବାକୁ ବା ମାଇଣ୍ଡ ରିଡ୍ କରିବାକୁ ସକ୍ଷମ ହୋଇପାରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଧଳା, ସବୁଜ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ନମ୍ବର 2 ସଂଖ୍ୟାକୁ ବହୁଳ ଭାବରେ ବ୍ୟବହାର କରନ୍ତୁ ଏବଂ ଏହା ସହିତ ଅଧିକ ଶୁଭତା ପାଇବା ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ଗଣପତିଙ୍କୁ, ଭଗବାନ ଗଣେଶଙ୍କୁ, ବିଘ୍ନହର୍ତ୍ତା ଗଣେଶଙ୍କୁ ଦର୍ଶନ କରନ୍ତୁ। ଗଣେଶଙ୍କ ନିକଟରେ ବୁନ୍ଦି ଲଡ଼ୁକୁ ନୈବେଦ୍ୟ କରି ତାକୁ ଭୋଗ କରି ନିଜେ ପାଇ ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁ ରିଷ୍ଟ ଖଣ୍ଡନ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ଆୟର ମାର୍ଗ ଆପଣଙ୍କର ଭଲ ରହିବ। ବିଭିନ୍ନ ଦୃଷ୍ଟିକୋଣରୁ ଲାଭବାନ ହେବେ। ନିଜର କଥାକୁ ବା ମତକୁ ଅନ୍ୟମାନଙ୍କ ପାଖରେ ଜାହିର କରି ରଖିପାରିବେ ଏବଂ ଆପଣଙ୍କର ନିଜର ବୁଦ୍ଧିମତ୍ତା ବଳରେ କର୍ମକ୍ଷେତ୍ରରେ ଆପଣ ଉଚ୍ଚ ପ୍ରଶଂସା ଲାଭ କରିବେ। ସିଂହ ରାଶିର ବ୍ୟବସାୟୀମାନଙ୍କର ବ୍ୟବସାୟିକ ଅର୍ଥପ୍ରାପ୍ତି ଯୋଗ ରହିଛି ବା ବ୍ୟବସାୟ ବହୁତ ଭଲରେ ଚାଲିବ। ଆଜି ଦିନରେ ବନ୍ଧୁଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ନୀଳ। ଏହି ରଙ୍ଗର ବସ୍ତ୍ର ଆଜି ଦିନରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରି ଘରୁ ବାହାରକୁ ଯାଆନ୍ତୁ ବା ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ସାମାନ୍ୟ ମହୁ ଖାଇ, ଗୋଟେ ଚାମଚ ମହୁ ଖାଇ ଆପଣ ଦୂରଯାତ୍ରା କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ଦିନରେ ଅଧିକ ଖର୍ଚ୍ଚାନ୍ତ ହେବେ। ଆଜି ଦିନରେ ବନ୍ଧୁଙ୍କ ସହିତ ଦିନଟି ଅତିବାହିତ କରିବେ ବା ଅକସ୍ମାତ କୁଣିଆ ବା ଘରକୁ ବନ୍ଧୁ ଆସିବା ଦ୍ୱାରା ଖର୍ଚ୍ଚ ବଢ଼ିବ। ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ ମତ ପାର୍ଥକ୍ୟ ଦେଖାଦେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ ଏବଂ କଫି। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ ଏବଂ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ନିକଟରେ ଲାଲ ପୁଷ୍ପ, ବିଶେଷ କରି ରକ୍ତବର୍ଣ୍ଣର ପୁଷ୍ପ, ରକ୍ତବର୍ଣ୍ଣର ମନ୍ଦାର ମାଙ୍କ ପାଦ ତଳେ ଥୋଇ ଦୂରଯାତ୍ରା କରନ୍ତୁ। ସମସ୍ତ ପ୍ରକାର ସଫଳତା ପ୍ରାପ୍ତି କରିବେ। ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ। ତୁଳାରାଶିର ବ୍ୟକ୍ତିବିଶେଷ ଦୂରଦୃଷ୍ଟି ସମ୍ପନ୍ନ ହେବେ। ଦୂରଦୃଷ୍ଟି ରଖି ପ୍ରତ୍ୟେକ କାର୍ଯ୍ୟ କରିବେ।
କର୍ମକ୍ଷେତ୍ରରେ ଆପଣ ଆତ୍ମପ୍ରଶଂସା ପ୍ରାପ୍ତି କରିବେ। ଆଜି ଦିନରେ ଭ୍ରମଣ ପ୍ରିୟ ହେବେ। ଦୂର ସ୍ଥାନକୁ ଭ୍ରମଣ ଉଦ୍ଦେଶ୍ୟରେ ଯାଇପାରନ୍ତି ବା ବୁଲାବୁଲି ପାଇଁ ବନ୍ଧୁଙ୍କ ଘରକୁ ଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ନୀଳ, ଆକାଶୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ଛୋଟ ଛୋଟ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ କିଛି ଚକୋଲେଟ୍ ବା ମିଷ୍ଟାନ୍ନ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଭଲରେ ବିତିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମକ୍ଷେତ୍ରରେ କିଛିଟା ପରୀକ୍ଷାର ବେଳ ଆସିପାରେ ବା କର୍ମକ୍ଷେତ୍ରରେ କିଛି ଟିକେ କର୍ମଚାପ ବଢ଼ିଯାଇପାରେ। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଦାମ୍ପତ୍ୟ ଜୀବନରେ ସାମାନ୍ୟ କଥାକୁ ନେଇ କଳହ ହୋଇପାରେ ବା ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଲାଲ, ସବୁଜ ଏବଂ ଖଇର ବା ମେରୁନ୍, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ବାହାରିବା ସମୟରେ ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରନ୍ତୁ। ଦିନଟି ଭଲରେ ବିତିବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଦିନରେ ସାମାନ୍ୟ ଆଳସ୍ୟ ପରାୟଣ ହୋଇପାରନ୍ତି। କର୍ମ ପ୍ରତି ସାମାନ୍ୟ ବିମୁଖତା ଆସିପାରେ। ପାରିବାରିକ ଜୀବନର ସ୍ଥିତି ଭଲ ରହିବ। ଦାମ୍ପତ୍ୟ ଜୀବନରେ ଆପଣ ଶୁଭଫଳ ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ହଳଦୀ, ସୁନେଲି ବା ଗୋଲ୍ଡେନ୍ ଏବଂ ପିଙ୍କ କଲରକୁ ବ୍ୟବହାର କରନ୍ତୁ। ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ ଏବଂ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ଚଢ଼େଇକୁ କିଛି ଖାଦ୍ୟଦ୍ରବ୍ୟ ବା ଦାନା ଦେଇ ଆପଣ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭରେ ବିତିବ। ମକର ରାଶି। ଆୟର ମାର୍ଗ ଆପଣଙ୍କ ପ୍ରଶସ୍ତ ହେବ। କର୍ମକ୍ଷେତ୍ରରେ ସ୍ଥିତିକୁ ମଜବୁତ କରିବେ। ନିଜର ମତ ଅନ୍ୟ ଆଗରେ ଜାହିର କରିପାରିବେ। ପାରିବାରିକ ଜୀବନ ସୁଖରେ ବିତିବ। ବ୍ୟବସାୟୀମାନେ ବ୍ୟବସାୟରେ ବ୍ୟବସାୟିକ ସଫଳତା ଲାଭ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ, ସବୁଜ, ଗୋଲାପୀ ଏବଂ ସ୍ଥଳ ବିଶେଷରେ କଳା ରଙ୍ଗକୁ ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନମ୍ବର 6 ଏବଂ ନମ୍ବର 8, ଏହି ଦୁଇଟି ସଂଖ୍ୟାକୁ ବ୍ୟବହାର କରିପାରିବେ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ମହାଦେବଙ୍କ ମସ୍ତକରେ 7 ଗୋଟି ବେଲପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ଶୁଭପ୍ରଦ ହେବ। କୁମ୍ଭ ରାଶି। ପେଟଜନିତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ପେଟରେ ଗୋଳମାଳ ଦେଖାଦେଇପାରେ। ତଳ ପାଦ, ଆଣ୍ଠୁ ବା ଗଣ୍ଠିରେ କୌଣସି ସମସ୍ୟା ଉପୁଜିପାରେ। ମହିଳାମାନଙ୍କର ମୁଣ୍ଡବିନ୍ଧା, ଭାଇରାଲ ଜ୍ୱର ବା ଥଣ୍ଡା ଦୋଷ ଦେଖାଦେଇପାରେ। ଦିନରେ ଶାରୀରିକ ସମସ୍ୟା ଥିବାରୁ କୁମ୍ଭରାଶିର ବ୍ୟକ୍ତିବିଶେଷ ଜଗି ରଖି ଚଳନ୍ତୁ। ପାରିବାରିକ ଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟୀମାନେ ବ୍ୟବସାୟରୁ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଶୁଭରଙ୍ଗ ହିସାବରେ ଧଳା, ନୀଳ ଏବଂ କଳା ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ କାଉଙ୍କୁ କିଛି ଆପଣ ବାସି ରୁଟି ବା କାଉଙ୍କୁ କିଛି ବିସ୍କିଟ୍ ଖାଇବାକୁ ଦିଅନ୍ତୁ, ଶୁଭଫଳ ପାଇବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମକ୍ଷେତ୍ରରେ କିଛିଟା ସମସ୍ୟା ଦେଖାଦେବ। କର୍ମଚାପ ଆପଣଙ୍କର ବଢ଼ିଯାଇପାରେ। ପାରିବାରିକ ଜୀବନରେ ବା ଦାମ୍ପତ୍ୟ ଜୀବନରେ ଅନ୍ୟକୁ ସନ୍ଦେହ କରି ଅସୁବିଧାରେ ପଡ଼ିପାରନ୍ତି। ଥ୍ରଟ୍ ଇନଫେକ୍ସନ୍, ଲଙ୍ଗସ୍ ଇନଫେକ୍ସନ୍, ଥଣ୍ଡା ଦୋଷ ବା ଭାଇରାଲ ଫିଭର ଭଳି କୌଣସି ଡିଜିଜ୍ ଦେଖାଦେଇପାରେ। ଜଗି ରଖି ଚଳନ୍ତୁ। ଠିକ୍ ସମୟରେ ଖିଆପିଆ କରନ୍ତୁ। ଆଜି ଦିନରେ ଉଚ୍ଚ ପଦାଧିକାରୀଙ୍କ ସହିତ ଯୁକ୍ତିତର୍କ ବଢ଼ିପାରେ। ବ୍ୟବସାୟୀମାନେ ମଧ୍ୟମ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ହଳଦୀ, ସବୁଜ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଯେତେବେଳେ ଘରୁ ଦୂରକୁ ଯାଉଛନ୍ତି, ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ। ଭଗବାନ ଶିବଙ୍କ ନିକଟରେ 7 ଗୋଟି ବେଲପତ୍ର ଏବଂ କିଛି ସୁବାସିତ ଧଳା ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆପଣମାନଙ୍କର ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆପଣମାନେ ହ୍ୱାଟ୍ସଅପ୍ ଅଡ଼ିଓ ଭଏସ୍ ଏସ୍ଏମ୍ଏସ୍ରେ ପଠାଇଥିବା ଆପଣଙ୍କର ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ।
ଆଜ୍ଞା ନମସ୍କାର, ମୁଁ ରେଣୁ କହୁଛି ଭୁବନେଶ୍ୱର ପଟିଆରୁ। ଜନ୍ମ ତାରିଖ 1994 ନଭେମ୍ବର 4 ତାରିଖ ଦିବା 1 ଘଣ୍ଟା 30 ମିନିଟ୍ରେ ଜନ୍ମ। ଜନ୍ମସ୍ଥାନ ଦଶପଲ୍ଲା ମଧ୍ୟଖଣ୍ଡ। ସମସ୍ୟା ହେଉଛି ମୋ ପୁଅର ବାହାଘର ବାହାଘର କେବେ ହେବ ଏବଂ ଗଭର୍ଣ୍ଣମେଣ୍ଟ ଚାକିରି ହେବ କି ନାହିଁ?
ନିଶ୍ଚୟ। ଆପଣ ଆପଣଙ୍କ ପୁଅଙ୍କ ବିଷୟରେ ପଚାରିଛନ୍ତି ପ୍ରଶ୍ନ। ପୁଅଙ୍କର 4 ନଭେମ୍ବର 1994 ମସିହା ଫ୍ରାଇଡେ ବା ଶୁକ୍ରବାରରେ ପିଲା ଜନ୍ମଗ୍ରହଣ କରିଛି। ବିଶାଖା ନକ୍ଷତ୍ର, ତୁଳା ରାଶି, ଏଣୁକରି 16/7 ଏବଂ କୁମ୍ଭ ଲଗ୍ନ। ପିଲା କ'ଣ ପଢ଼ିଛି ଆପଣ ତ ସେ ବିଷୟରେ ଅବଗତ କଲେ ନାହିଁ। ତଥାପି ଯଦି ଜାତକକୁ ଦେଖିବା, କୁମ୍ଭ ଲଗ୍ନରେ ଶନି ରହିଛନ୍ତି। କୁମ୍ଭସ୍ୟ ଶନି ଦୁର୍ଲଭା ବୋଲି କୁହାଯାଏ। ଶନି ଲଗ୍ନରେ ରହିଛନ୍ତି। ପିଲା ସ୍ପଷ୍ଟବାଦୀ, ପରୋପକାରୀ, କ୍ଷଣକ୍ରୋଧୀ ପିଲା, ହଠାତ୍ ରାଗିଯିବ ଏବଂ ନ୍ୟାୟିକ ପ୍ରିୟ ଏବଂ ମିତ୍ରପ୍ରିୟ ପିଲାଟି, ପରୋପକାରୀ, ସମସ୍ତଙ୍କୁ ସାହାଯ୍ୟ କରେ, କିନ୍ତୁ ସାମାନ୍ୟ ମାନ୍ଦା ବା ଟିକେ ଅଳସୁଆ ସ୍ୱଭାବର। ଯେହେତୁ ଶନି ଲଗ୍ନ ରହିଛନ୍ତି, ଟିକେ ମାନ୍ଦା ବା ଅଳସୁଆ ସ୍ୱଭାବ। ସବୁ କାମ କରେ, ଥରେ ୱାନ୍ସ କାମକୁ ଗଲେ ସେ ନିଶ୍ଚୟ ନିଷ୍ଠାର ସହିତ କରିବ, କିନ୍ତୁ ସେଇ କାମକୁ ଯିବା ପାଇଁ ତାକୁ ଟାଇମ୍ ଲାଗିବ। କର୍ମାଧିପତି ହେଉଛନ୍ତି ଜାତକରେ ପିଲାର କ'ଣ ନା ଆପଣଙ୍କର ମଙ୍ଗଳ, ଯିଏକି ବିଛାରା ହେଉଛି କର୍ମଭାବ, ବିଛାର ଅଧିପତି ମଙ୍ଗଳ। ମଙ୍ଗଳ ଜାତକରେ ନୀଚ ରହିଛନ୍ତି। ମଙ୍ଗଳ ନୀଚ ଥିବା ହେତୁ ପିଲାର କର୍ମକ୍ଷେତ୍ରରେ ଚେଷ୍ଟା କରି ମଧ୍ୟ ଆଶାନୁରୂପକ ତାକୁ ସଫଳତା ମିଳିପାରୁନାହିଁ। ସପ୍ତମେଶ ଯିଏ ରବି, ସିଏ ମଧ୍ୟ ଜାତକରେ ନୀଚ ଅଛନ୍ତି। ବାଣିଜ୍ୟର ଅଧିପତି ନୀଚ, କର୍ମର ଅଧିପତି ମଧ୍ୟ ନୀଚ। ତେଣୁ ଟୋଟାଲ କର୍ମକ୍ଷେତ୍ରଟି ତାର ପ୍ରଭାବିତ ହୋଇଛି। ତେଣୁ ଯଦି ଆପଣ ପିଲା ପାଇଁ କିଛି ପ୍ରତିକାର କରିବେ, ସୁନିଶ୍ଚିତ ମୁଁ ଯାହା ଜାତକରେ ଦେଖୁଛି, ଦଶା ଅନ୍ତର୍ଦଶାକୁ ବିଚାର କରୁଛି, ବର୍ତ୍ତମାନ ସମୟରେ ମହାଦଶା ଆକାରରେ ପିଲା ଜାତକରେ ଚାଲିଛନ୍ତି ବୁଧ ମହାଦଶା। ବୁଧ ମହାଦଶାରେ ବର୍ତ୍ତମାନ ଅନ୍ତର ଚାଲିଛନ୍ତି। ବୁଧରେ ଅନ୍ତର ବର୍ତ୍ତମାନ ଶୁକ୍ରଙ୍କର ଅନ୍ତରଦଶା ଚାଲିଛି, 21/7/25 ପର୍ଯ୍ୟନ୍ତ ରହିବେ। ସମୟ ମୁଁ କହିବି ପିଲାର ଗୋଟେ ପ୍ରକାର ବହୁତ ଭଲ ରହିଛି। ପିଲା ଯଦି ଆଗକୁ ପ୍ରୟାସ କରିବ, ସୁନିଶ୍ଚିତ ଭାବରେ ଆପଣଙ୍କର 21/5/2025ରୁ 17/7/2026 ପୂର୍ବରୁ, ଆପଣ ଲେଖି ରଖନ୍ତୁ, 17 ଜୁଲାଇ 2026 ମସିହା ପୂର୍ବରୁ ସୁନିଶ୍ଚିତ ଭାବରେ କର୍ମପ୍ରାପ୍ତି କରିପାରିବ। ବିବାହ ସମ୍ପର୍କିତ ପ୍ରଶ୍ନ, ବିବାହ ଯଦି ଦେଖିବା ତାହେଲେ ବିବାହ ଯୋଗ ଜାତକରେ ଏ ମଧ୍ୟ ଟିକେ ବିଳମ୍ବ ରହିଛି। ବିବାହ ମଧ୍ୟ ଜାତକରେ ଶନିଙ୍କ ଦୃଷ୍ଟି ସପ୍ତମ ସ୍ଥାନ ପ୍ରତି ଥିବାରୁ, ସପ୍ତମେଶ ନୀଚ ଥିବାରୁ ଭବିଷ୍ୟତ ବୈବାହିକ ଜୀବନରେ କିଛିଟା ସମସ୍ୟା, ମତପାର୍ଥକ୍ୟ, ମତାନ୍ତର ରହିଛି। ତେଣୁ ବିବାହ ଜଲ୍ଦି ହେଇଯାଉ, ଶୀଘ୍ର ହେଇଯାଉ, ୟା ପାଇଁ ଅଧିକ ଗୁରୁତ୍ୱ ନ ଦେଇ ବିବାହ ପରେ ଯେଉଁ ତାର ଯେଉଁ 40 ବର୍ଷ 50 ବର୍ଷର ଯେଉଁ ବୈବାହିକ ଜୀବନ ବା 30-35 ବର୍ଷର ବୈବାହିକ ଜୀବନ, ସେଇଟା କେମିତି ଭଲରେ ବିତିବ, ଭଲ ବୋହୂଟେ କେମିତି ଆସିବ, ସେଥିପ୍ରତି ଗୁରୁତ୍ୱ ଦେବା ଦରକାର। ଅର୍ଥାତ୍ ଭଲ ଭାବରେ ଜାତକ ମେଳକ କରି ପିଲାକୁ ବିବାହ କରାଇବା ଦରକାର। ବିବାହର ଯୋଗ ଯଦି ତଥାପି ଓଭରାଲ୍ ଦେଖିବା ତାହେଲେ ଜାତକରେ 2025 ମସିହା ନଭେମ୍ବର ମାସ ଠାରୁ, ବିଶେଷ ଲେଟ୍ ନାହିଁ, 25 ଦେଢ଼ ବର୍ଷ ପାଖାପାଖି ଅପେକ୍ଷା କରିବେ। 25 ମସିହା ନଭେମ୍ବର ମାସ ଠାରୁ, ଆସନ୍ତା ବର୍ଷ ନଭେମ୍ବର ଠାରୁ, ଏଇଟା 24 ଚାଲିଛି, ଆସନ୍ତା ବର୍ଷ ନଭେମ୍ବର ଠାରୁ 17/7/2026 ପୂର୍ବରୁ, 17 ଜୁଲାଇ 2026 ପୂର୍ବରୁ ବିବାହଘର ହୋଇଯିବ। ଘରଠାରୁ ପୂର୍ବ ଦିଗ ବା ଦକ୍ଷିଣ ପଶ୍ଚିମ ନୈଋତ କୋଣରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ମୁଁ ଆଶା କରୁଛି ପିଲା ବିଷୟରେ ଯାହା ପ୍ରଶ୍ନ ପଚାରିଥିଲେ ତାର ଉତ୍ତର ପାଇସାରିଛନ୍ତି। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ବ୍ୟକ୍ତିଗତ ଜୀବନରେ କ୍ୟାରିୟରକୁ ନେଇ, ଫାଇନାନ୍ସକୁ ନେଇକି ବା ଅର୍ଥକୁ ନେଇ, ଆପଣଙ୍କର ସନ୍ତାନକୁ ନେଇ କିଛି ସମସ୍ୟା ଥାଏ, ସେ ସମସ୍ୟା ବିଷୟରେ ଆପଣ ଅବଗତ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମର ଟେଲିଭିଜନ ସ୍କ୍ରିନ୍ରେ ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର ଦେଖିବେ ଦିଆଯାଇଛି। ସେ ହ୍ୱାଟ୍ସଅପ୍ ନମ୍ବରରେ ଆପଣଙ୍କର ଜନ୍ମ ସମୟ, ତାରିଖ, ମାସ ଏବଂ ମସିହାକୁ ଆପଣ ଲେଖନ୍ତୁ। ନିଜର ପ୍ରଶ୍ନ ବିଷୟରେ ଆପଣ ପଚାରନ୍ତୁ। ଆପଣ କ'ଣ ପଢ଼ିଛନ୍ତି ବା ଆପଣ କେଉଁ ବିଭାଗରେ କର୍ମ ପାଇଁ ଚାହୁଁଛନ୍ତି ବା ଆପଣଙ୍କର କ'ଣ ସମସ୍ୟା ରହିଛି, ସେ ବିଷୟରେ ବିସ୍ତୃତ ଭାବରେ ଆପଣ କୁହନ୍ତୁ। ନିଶ୍ଚୟ ଆପଣଙ୍କ ସମସ୍ୟାର କାର୍ଯ୍ୟକ୍ରମରେ ଆମେ ସମାଧାନ କରିବୁ। ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ଦକ୍ଷିଣକାଳୀଙ୍କ ଦୟାରୁ, ମା ମଙ୍ଗଳାଙ୍କ ଦୟାରୁ ଦିନଟି ଆପଣମାନଙ୍କର ସୁଖରେ ବିତୁ, ଭଲରେ ବିତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି। ରହୁଛି, ଜୟ ଜଗନ୍ନାଥ।